ମିଶନ ଶକ୍ତି ଏବେ କ'ଣ ରାଜରାସ୍ତାରେ ଦୌଡ଼ୁଛି? ମିଶନ ଶକ୍ତି କାହିଁକି ମା ମାନଙ୍କୁ ଏତେ କଷ୍ଟ ଦେଉଛନ୍ତି?
ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ ରେ, ଲଢ଼େଇ ହେବ। ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ ରେ, ନିଆଁ ଜଳିବ। ସିଏସ୍ଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
70,000 ମହିଳାମାନେ ଆମେ ଏଠି ପଡ଼ିଛୁ ଶୀତ କାକରରେ। ଆମେ ଆମ ପିଲାମାନେ ଘର ଭିତରେ ଅଛନ୍ତି, କିନ୍ତୁ ଆମେ ଏଠି ରାଜରାସ୍ତାରେ ପଡ଼ିକି ରହିଛୁ। ତାଙ୍କ ଦୟାରେ ଆମ ପେଟ ପଡ଼ିଯାଉଛି, କିନ୍ତୁ ସେମାନେ ଆମଠାରୁ ଭୋଟ ନେଇ ଆଜି ରାଜଗାଦିରେ ବସିକିରି ଆଜି କହୁଛନ୍ତି କ'ଣ ନା କାହିଁ ଗଡ଼ୁଛ, କାହିଁ ରାସ୍ତାରେ ଗଡ଼ୁଛ, ରାସ୍ତାରେ କାହିଁ ଗଡ଼ୁଛ, ଉଠେଇ ଦିଅ ଆମକୁ, ଆସିକିରି ପାଖରେ ଆମର ପହଞ୍ଚ।
ଏବେ ସେମାନେ କହୁଛନ୍ତି ଏଇଟା ରେନୁଆଲ୍ ହେଉଥିଲା, ତାହେଲେ ଏବେ ରେନୁଆଲ୍ କରୁନ।
ଆଜିକି 3 ଦିନ ହେଇଗଲା, ଖରା ଶୀତ କାକରରେ ପଡ଼ିଛନ୍ତି ହଜାର ହଜାର ମା' ମାନେ। ଏଇ ଯେଉଁ ଲୋୟର ପିଏମ୍ଜିର ଆପଣ ଚିତ୍ର ଦେଖୁଛନ୍ତି, ଏ ଲୋୟର ପିଏମ୍ଜିର ହଜାର ହଜାର ମହିଳା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିକି ପହଞ୍ଚିଛନ୍ତି, ଯେଉଁମାନେ ମିଶନ ଶକ୍ତି ବିଭାଗରେ କାମ କରୁଥିଲେ। କିଏ ପାଚିକା, କିଏ କୃଷି ମିତ୍ର, କିଏ ପ୍ରାଣୀ ମିତ୍ର, ଏଇଭଳି ଭାବରେ 6ଟି କାଟାଗୋରୀର 40ରୁ 50 ହଜାର ମହିଳା ବର୍ତ୍ତମାନ ପୁରା ଲୋୟର ପିଏମ୍ଜିକୁ ଦଖଲ କରି ବସିଛନ୍ତି। 3 ଦିନ ହେଲାଣି ସରକାରଙ୍କ ବିରୁଦ୍ଧରେ ଗର୍ଜୁଛନ୍ତି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଦୁଆର ମୁହଁରେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କ ଦୁଃଖ ଶୁଣିବା ପାଇଁ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ନାହାନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ନିବାସ ପାଖାପାଖି ରହିଛି, ତାଙ୍କ ପାଖରେ ମଧ୍ୟ ଖବର ରହିଛି, କିନ୍ତୁ ସିଏ ବି ମଧ୍ୟ ଆସିନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ବିରୋଧୀ ଦଳ ତାକୁ ରାଜନୀତି ଜୋରଦାର କରୁଛି। ଆମ ସହିତ କିଛି ମା' ମାନେ ଅଛନ୍ତି, ଯୋଡ଼ି ହେବା। ଆଜ୍ଞା, କ'ଣ କହିବେ? ଆପଣମାନେ ଆଜି 3 ଦିନ ହେଲାଣି ବସିଛନ୍ତି, ଆପଣମାନଙ୍କୁ କିଛି ସାନ୍ତ୍ୱନା ମିଳିଲାଣି?
ନା, ଆମକୁ କିଛି ସାନ୍ତ୍ୱନା ମିଳିନି। ଆମେ ଦୀର୍ଘ 9 ମାସ ହେଲା ଆମେ ପାରିଶ୍ରମିକ ପାଇନୁ। ବହୁ ଜାଗା ଯାଇଛୁ, BDO, collector, MP, MLA, ମନ୍ତ୍ରୀ ସମସ୍ତଙ୍କୁ ଆମର ଦୁଃଖ ଜଣାଇଲା ପରେ ବି 6 ଗୋଟି କାଡ଼ର ମାନେ ଆଜି ପର୍ଯ୍ୟନ୍ତ 9 ମାସ ହେଲା ଗୋଟେ ଟଙ୍କା ବି ପାରିଶ୍ରମିକ ପାଇନାହାନ୍ତି। ତ ଆମେ ଲାଷ୍ଟରେ ଭାବିଲୁ ଯେ କି ଆମେ ଆମର କେହି ଦୁଃଖ ଶୁଣୁନାହାନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ଅନଶନ କରିବୁ। ଯେପର୍ଯ୍ୟନ୍ତ ଆମମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଉଠିବୁ ନାହିଁ।
ଦେଖନ୍ତୁ, ଆମେ ଯେତିକି ଜାଣିଛୁ ଯେ 2011ରୁ ଆତ୍ମା ପ୍ରୋଜେକ୍ଟ ଚାଲୁ ହେଲା ବେଳଠୁ ଆପଣମାନଙ୍କ ଭଳି ଅନ୍ୟ ସିଆର୍ପି ମାନେ କାମ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜୀବିକା ମିଶନ ଆସିଲା ଏବଂ ତାପରେ ପରେ ଯେତେବେଳେ ମିଶନ ଶକ୍ତି ଭିତରେ ଆପଣ ରହିଲେ, ଆପଣଙ୍କ ଦରମା ମଧ୍ୟ ବହୁଗୁଣା ହାଇକ୍ ହେଲା ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣମାନେ ପ୍ରାପ୍ୟ ମଧ୍ୟ ପାଇଥିଲେ। ଏବେ ମାର୍ଚ୍ଚ ମାସ ପରଠୁ ବର୍ତ୍ତମାନ ସ୍ଥିତି ଯେଉଁ ରହିଛି, ଯେଉଁ ମାସ ଗୁଡ଼ିକ, ସେ ମାସରେ ଆପଣ ପଇସା ପାଇନାହାନ୍ତି। କିନ୍ତୁ ଏ ନେଇ ଆପଣ ବିଭାଗୀୟ ଅଧିକାରୀକୁ ଏ ନେଇ ଜଣେଇଛନ୍ତି ନା ଜଣେଇନାହାନ୍ତି?
ଆମେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଛୁ। କଲେକ୍ଟର, ବିଡ଼ିଓଙ୍କ ଠାରୁ ଆରମ୍ଭ କରିକିରି ଆମର ବିପିସି, ବିପିଏମ୍ଏ, ଡିପିଏମ୍ଏ, ଆମେ ସମସ୍ତଙ୍କୁ ଲିଖିତ ଆକାର ଦେଇଛୁ। ଏମିତିକି ମନ୍ତ୍ରୀମାନଙ୍କୁ ଦେଇଛୁ। ସମସ୍ତଙ୍କର ଗୋଟେ କଥା ଯେ ପ୍ରଭାତୀ ମ୍ୟାଡ଼ାମ୍ ନାହାନ୍ତି, ଲଣ୍ଡନ ଯାଇଛନ୍ତି, ଲଣ୍ଡନରୁ ଆସିଲା ପରେ ତୁମ କଥା ବିଚାର ହେବ। କିନ୍ତୁ ଏତେ ଦିନ ହେଲା ପରେ ବି, ଆମେ 3 ମାସ ହେଲା ତାଙ୍କୁ ଭେଟିଲା ପରେ ବି ଆମମାନଙ୍କର ଦୁଃଖ ସେ ଶୁଣୁନାହାନ୍ତି। ଯାହାଫଳରେ ଆମ ସଂଘ ଜିପିଏଲ୍ଏଫ୍ ମହାସଂଘ ନିଷ୍ପତ୍ତି କ୍ରମେ ଆମେ ଆଜି ରାଜରାସ୍ତାକୁ 3 ଦିନରେ ଆଜି ଆମେ ଅନଶନରେ ଅଛୁ।
ଦେଖନ୍ତୁ, ପ୍ରଭାତୀ ମ୍ୟାଡ଼ାମ୍ ଗତକାଲି ଗୋଟେ ପ୍ରତିକ୍ରିୟା ରଖିଲେ, ଆପଣମାନଙ୍କୁ କେହି ଭ୍ରମିତ କରନ୍ତୁ ନାହିଁ। ଇନଡାଇରେକ୍ଟଲି କହିଲେ କେହି ନା କେହି ବା କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଆପଣଙ୍କୁ ଭ୍ରମିତ କରୁଛନ୍ତି, ଆପଣମାନେ ଏଠି ଆସି ରାଜରାସ୍ତାରେ ବସିଛନ୍ତି। ଯେଉଁ ଇସାରାଟା ଦେଲେ ତାକୁ ନେଇ କ'ଣ କହିବେ?
ନାଇଁ, ଶୁଣନ୍ତୁ, ଆଗରୁ ବିଜେଡ଼ି ସରକାର ଥିଲା 24 ବର୍ଷ, ଆମେ ସେମାନଙ୍କର କାମ କରୁଥିଲୁ। ଏବେ ବି ବିଜେପି ସରକାର ଆସି ଆମେ ତାଙ୍କର ବି କାମ କରୁଛୁ। ଲକ୍ଷପତି ଦିଦି କାମ କରୁଛୁ, ସୁଭଦ୍ରାକୁ ସକ୍ସେସଫୁଲ୍ ଆମେ ମାନେ କରେଇଛୁ। ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ଗାଁ ଭିଲେଜ ସ୍ତରରେ, ଡୋର୍ ଟୁ ଡୋର୍ ଆମ ପିଲାମାନେ ସମସ୍ତେ ବୁଲିକିରି ଫର୍ମ ଫିଲ୍ଅପ୍ କରିବା ଠାରୁ ଆରମ୍ଭ କରି ବିସିରେ, ବିସି ପଏଣ୍ଟରେ ବସିକିରି ବ୍ୟାଙ୍କ ମିତ୍ରମାନେ ଫର୍ମ ଫିଲ୍ଅପ୍ କରିକିରି ସେମାନଙ୍କର ଅନଲାଇନ୍ ଅପଲୋଡ଼ କରିଛନ୍ତି। କିନ୍ତୁ ଆମେ କୌଣସି ରାଜନୈତିକ ଦଳରେ ଆମେ ଇନଭଲ୍ଭ ନାହୁଁ, ନା ଏବେ ନାହୁଁ, ନା ଆଗାମୀ ଦିନରେ ହେବୁ ନାହୁଁ। କିନ୍ତୁ ଆମମାନଙ୍କର ଦାବି ହେଉଛି ଆମର ପାରିଶ୍ରମିକ। ଆମେ ତ କାହାକୁ ମାଗିବା ପାଇଁ ଏଠିକି ଆସିନୁ। ଆମେ ହକ ଖଟିଛୁ, ଆମର ହକଟା ଅଛି। ଆମେ ବାସ୍ ଆମକୁ ଆମ ପଇସାଟା ଫେରାନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତିଟା କରନ୍ତୁ।
ଯେ ଆମେ ବର୍ତ୍ତମାନ ଦେଖୁଛୁ, ଯେହେତୁ ପୂର୍ବତନ ସରକାରର ବା ବର୍ତ୍ତମାନର ବିରୋଧୀ ଦଳର ଆପଣଙ୍କୁ ପୃଷ୍ଠପୋଷକ ରହିଛି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। 3 ଦିନ ଧରି ଆମେ ଦେଖୁଛୁ, ଯେଉଁଟାକି ସେମାନେ ଯାହା ମ୍ୟାଡ଼ାମ୍ ପ୍ରଭାତୀ ହୁଅନ୍ତୁ କି ବିଜେପି ସରକାର ହୁଅନ୍ତୁ, ତାଙ୍କର ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ ରହୁଛି ଯେ ବିଜେଡ଼ିର ପ୍ରୋତ୍ସାହନରେ ଏ କାର୍ଯ୍ୟକ୍ରମ ଚାଲୁଛି। ତାକୁ କ'ଣ କହିବେ?
ନାଇଁ, ବିଜେଡ଼ିର ପ୍ରୋତ୍ସାହନ ଏଇଟା ପରେ ଆମର ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ସେଇଟା କରିଥିଲେ। ବିଜେପି ଶାସନ ବେଳେ ଆମର କାମ ହେଇଥିଲା। ସେତେବେଳେ ଆମକୁ କେନ୍ଦ୍ର ସରକାର 60% ଦେଇଥିଲା, ରାଜ୍ୟ ସରକାର 40% ଦେଇଥିଲା। ତାପରେ ଆମେମାନେ ସେ ଯେଉଁ କହୁଛନ୍ତି 5 ବର୍ଷିଆ କଣ୍ଟ୍ରାକ୍ଚୁଆଲରେ ଆମେ ରହିଛୁ, ଆମେ ସେଇଟା ମୂଳେ ଜାଣିନୁ।
ଏବେ ଆମେ ଏଇ ଜିନିଷଟାକୁ ଜାଣୁଛୁ ଯେ ଆମେ କଣ୍ଟ୍ରାକ୍ଚୁଆଲରେ ରହିଥିଲୁ। କେମିତି ଆମେ ଯଦି ଆମେ ରହିଥିଲୁ, ତାହେଲେ ଆମକୁ ଆମେ 12 ବର୍ଷ ହେଲା କେମିତି କାମ କଲୁଣୁ? ଆମକୁ କୁହନ୍ତୁ, ଆପଣ କୁହନ୍ତୁ, ଆମେ 12 ବର୍ଷ ହେଲା କେମିତି କାମ କଲୁଣୁ? ଆମମାନଙ୍କୁ ତ ସେତେବେଳେ କୁହାହେଇଥାନ୍ତା ଜିପି ଲେବୁଲରେ ତୁମେ ଆମକୁ। ଆମେ ବି ବିଧାନସଭାରେ ଦେଖୁଥିଲୁ, ମାନେ ବିଜେପିର ବିଧାୟକ ଜଣେ କହିଲେ ଯେ ଆମେ ଜିପିଏଲ୍ଏଫ୍ ଲୋନ୍, ମାନେ ଜିପିଏଲ୍ଏଫ୍ ପଇସାରେ ଆମେ କୁଆଡ଼େ ଇନିସିଏଟିଭ୍ ନେଉଥିଲୁ। ଆମେ ଜିପିଏଲ୍ଏଫ୍ ପଇସାରେ ଇନିସିଏଟିଭ୍ ନେଉନଥିଲୁ। ଆମର 25 ଲକ୍ଷ ଟଙ୍କାଟାକୁ ଆମେ କରିଛୁ 50 ଲକ୍ଷ ଟଙ୍କାରେ। ସେଇଟା ହେଉଛି ଜିପିଏଲ୍ଏଫ୍ର ଓନ୍ ଫଣ୍ଡ। ଆମେ ଯଦି ଆମର 50 ଲକ୍ଷ ଯଦି ଆଜି ଗଲା 1%ରେ, ତାହେଲେ ସେଇଟା 50 ଲକ୍ଷ 50 ହଜାର ହେବ। କିନ୍ତୁ ଆମେମାନେ କାଡ଼ର ମାନେ ଦରମା ନେଉଛୁ ହେଉଛୁ ଲକ୍ଷେ ଟଙ୍କା। ତାହେଲେ କୁହ, ଜିପିଏଲ୍ଏଫ୍ ରହିବ ତ? ଜିପିଏଲ୍ଏଫ୍ ଲାଷ୍ଟ କ'ଣ କରିବ? ବଡ଼ ତାଲାଟା ଝୁଲିବ। ତାପରେ କୁହ, ଆମେ କୁଆଡ଼େ ଯିବୁ? ହେଲା। ଆଉ ଯେଉଁ ପ୍ରଭାତୀ ମ୍ୟାଡ଼ାମ୍ କହୁଛନ୍ତି, ଆମେ ତାଙ୍କ ପ୍ରତି ବହୁତ ସମ୍ମାନ ଅଛି। ଆମେ ଯେତେବେଳେ ଭାବିଲୁ ଗୋଟେ ମାନେ ଆମର ଗୋଟେ ନାରୀ ହେଇକିରି ସେ ଡେପୁଟି ସିଏମ୍ ହେଇଛନ୍ତି, ଯେତେବେଳେ ପ୍ରଥମେ ଆମେ ଭାବିଥିଲୁ, ସମସ୍ତେ ବି ସେତେବେଳେ ଗୁଜବ ଉଠାଉଥିଲେ ଯେ ମିଶନ ଶକ୍ତି ବୁଡ଼ିଯିବ, ମିଶନ ବିଜେପି ସରକାର ଆସିଲା ମିଶନ ଶକ୍ତି ବନ୍ଦ କରିଦେବ। କିନ୍ତୁ ପ୍ରଭାତୀ ମ୍ୟାଡ଼ାମଙ୍କର ମୁଁ ଗୋଟେ ବାଇଟ୍ ଦେଖୁଥିଲି, ସେ କହିଲେ ମିଶନ ଶକ୍ତି ବୁଡ଼ିବନି, ମିଶନ ଶକ୍ତି ଏଥର ଦୌଡ଼ିବ। ଆମେ କେଉଁ ଭଳିଆ ଦୌଡ଼ୁଛି ମିଶନ ଶକ୍ତି ଆମର, କେଉଁ ଭଳିଆ? 3 ଦିନ ହେଲା ଆମେ ଏଇଠି ରାଜରାସ୍ତାରେ ପଡ଼ିଛୁ, କିନ୍ତୁ ଗୋଟେ ମା ହେଇ ସେ ଆମ ପାଖକୁ ଆସୁନାହାନ୍ତି କି ଗୋଟେ ସମ୍ବେଦନଶୀଳ ଗୋଟେ କଥା, ଆରେ ଯାଅ ପିଲାମାନେ ଏଠୁ ଉଠି ଯେ ଆମେ ତମ ପାଇଁ ଅଛୁ, ତମ ପଛରେ ଅଛୁ, ତମ ପାଇଁ କାମ, ତମେ ଆମ ପାଇଁ। ଆଜି ସେ ଯେଉଁ ଗାଦିରେ ବସୁଛନ୍ତି, କିଏ କାହା ପାଇଁ ଗାଦିରେ ବସୁଛନ୍ତି? ଆମରି ମାନଙ୍କ ପାଇଁ ଗାଦିରେ ବସୁଛନ୍ତି। ବିଜେପି ସରକାର ଯଦି ଗାଦିରେ ବସୁଛନ୍ତି ଆମ ପାଇଁ, ଆଉ ଗାଦିରେ ଯଦି ତଡ଼ି ତଡ଼ିକିରି ଯେମିତି ଆଜି ବିଜେଡ଼ି ସରକାର ଗଲା 24 ବର୍ଷ ହେଲା, ସେମିତି ବି ବିଜେପି ସରକାରକୁ ଆମ ମା ମାନେ ଆମେ ଠେଲି ଦେବୁ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, କାହାକୁ ନେଇ କାମ କରିବେ କୁହନ୍ତୁ ତ ମୋତେ, କାହାକୁ ନେଇ କାମ କରିବେ? ଯେତେବେଳେ ଗାଁ ଗାଁ ବୁଲିକିରି ଆମେମାନଙ୍କ ସାଙ୍ଗରେ ଆମେ ତୁମମାନଙ୍କୁ କୋଅପରେଟ୍ କରୁଛୁ, ତୁମେ ଆମ ଦରମା 9 ମାସ ହେଲା ପକେଇକି ରଖିଛ। କୁହନ୍ତୁ, ଆମ ପେଟରେ ଭୋକ ଅଛି, ଆମେ ତୁମକୁ କେମିତି କୋଅପରେଟ୍ କରିବୁ?
ନିଶ୍ଚିତ ରୂପରେ ସିଧାସଳଖ କଥା ଯେ ଯେହେତୁ ଆପଣମାନେ ଦରମା ଦେଉନାହାନ୍ତି, ତାହେଲେ ଆପଣମାନେ ମଧ୍ୟ ଆପଣ ସେ କର୍ମଚାରୀଙ୍କୁ କାମ କରାଇ ପାରିବେନି। ଏପଟେ ଯେତେବେଳେ କର୍ମଚାରୀଙ୍କର 5 ବର୍ଷ ଅବଧି ପୂର୍ଣ୍ଣ ହୋଇଯାଉଛି, ତ ସେମାନଙ୍କୁ ବକେୟା ପଇସା ଆଉ ମିଳିବନି ବୋଲି ଗୋଟେ ଯାହା ଚର୍ଚ୍ଚା ହେଉଛି, ସେ ନେଇ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣମାନଙ୍କର କେତେ ବର୍ଷ ସବୁ ପୂର୍ଣ୍ଣ ହେଇଛି ଚାକିରି?
12 ବର୍ଷ ହେଲାଣି।
12 ବର୍ଷ ହେଲାଣି।
ଆଜ୍ଞା।
ଏବେ ଆପଣଙ୍କୁ ଯେଉଁ କୁହାଯାଉଛି, ଆପଣ ଯେଉଁ ହେଇଥିଲା ଯେ 5 ବର୍ଷ ଯାହାର ଅବଧି ପୂର୍ଣ୍ଣ ହେଇଯାଇଥିବ ଆପଣ ସେ ପଇସା ପାଇବେନି, 4 ବର୍ଷ ଭିତରେ ଥିଲେ 50ରୁ 75 ଭାଗ ପଇସା ପାଇବେ, ତାକୁ ନେଇ କ'ଣ କହିବେ?
ଆମେ କିନ୍ତୁ ସେ ବିଷୟରେ ଜାଣିନୁ, ଆମକୁ ଏବେ ସେ କଥା ଜଣାଉଛନ୍ତି। ଏଗୁଡ଼ା ଆମେ ଭାବୁଛୁ ନା ମିଛ ପ୍ରହସନ, ଆମକୁ ଚାକିରିରୁ ହଟେଇବା ପାଇଁ ଏସବୁ ବେପାର କରୁଛନ୍ତି।
ଆପଣଙ୍କୁ ହଟେଇଲେ କିଏ କିଏ ରହିବେ?
କିଏ ରହିବ ଆମେ ସେ କଥା ଜାଣିନୁ। ଆମେ ତ ରହିଛୁ 12 ବର୍ଷ ହେଲା। ଆମକୁ ଏବେ ଯେଉଁ କହୁଛନ୍ତି ଯେ ଆପଣଙ୍କର ଚାକିରି ନାହିଁ, 5 ବର୍ଷିଆ ପାଇଁ ରହିଥିଲେ, 5 ବର୍ଷ ଆମର କାହିଁ? ଆମକୁ ତ କୌଣସି ଲିଖିତ ଆକାର ଆମକୁ ତ ଦେଇନଥିଲେ।
ଯେ ଯାହା କୁହାଯାଉଛି, ଏଇ ଯେଉଁ ପ୍ରୋଜେକ୍ଟଟି ଆପଣ କାମ କରୁଥିଲେ, ସେଇଟା ହେଉଛି 2011 ମସିହାରେ ଚାଲୁଥିଲା ଆତ୍ମା ପ୍ରୋଜେକ୍ଟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜୀବିକା ମିଶନ ଆସିଲା, ଆପଣ ଦରମା ଟାଇମ୍ ଟୁ ଟାଇମ୍ ବଢ଼େଇ ଚାଲିଲା ଏବଂ ରିନ୍ୟୁ କରି କରି ଚାଲୁଥିଲେ। ଏ ଯେଉଁ ସରକାର, ପୂର୍ବତନ ସରକାର ବିଜେଡ଼ି ସରକାର ଥିଲେ, ସିଏ ବି ମଧ୍ୟ ରିନ୍ୟୁ କରି କରି ଚାଲୁଥିଲେ। ବର୍ତ୍ତମାନ ଏ ସରକାର କାହିଁକି ରିନ୍ୟୁ କରିବେନି ବୋଲି ସେ ନେଇକି ଆପଣ ପ୍ରଶ୍ନ ଉଠାଇବେ କି?
ହଁ, ଆମେ ଯଦି
ଯଦି ବି ଆମର ଏବେ ସେମାନେ କହୁଛନ୍ତି ଏଇଟା ରେନୁଆଲ୍ ହେଉଥିଲା, ତାହେଲେ ଏବେ ରେନୁଆଲ୍ କରୁନ, ଅସୁବିଧା କ'ଣ ଅଛି? ଆଉ ଯେଉଁ ତୁମେ କହୁଛ 50%, 75%, ଆମେ ତ କେବେ ଚାକିରି କଲା ଦିନଠାରୁ 50 25 ନେଇନୁ କି 75 ନେଇନୁ, ଆମେ 100% ନେଇଛୁ। ଆମର ଦାବି ଆମେ 100% ନେବୁ ଆଉ 9 ମାସ ଆମର ବକେୟା ରାଶି ନେବୁ, ଆମକୁ ସ୍ଥାୟୀ ନିଯୁକ୍ତି ଦେବ। ଏଇଟା ଆମର ତୁମକୁ ନିବେଦନ। ଆମେ ଆପଣଙ୍କ ଥ୍ରୁରେ ଆମର ବିଜେପି ସରକାରଙ୍କୁ ନିବେଦନ କରୁଛି। ଆମ ଭଉଣୀମାନେ ଯେଉଁ ଆମେ 3 ଦିନ ହେଲା ଆଜି ରାଜରାସ୍ତାରେ ପଡ଼ୁଛୁ, ମାନେ ଶୀତ କାକର ବର୍ଷା, 2 ଦିନ ହେଲା ବର୍ଷା ହେଉଥିଲା, ଆମ ଆଖିରେ ଲୁହ ରହୁନି, କିନ୍ତୁ ଏମାନେ ସେଠି ଶୋଇଛନ୍ତି। ଆଙ୍କୁ କେମିତି, ଆଙ୍କର ବହୁତ ବଡ଼ ମାନେ ଛାତି, ଗୋଟେ ମା ହେଇ କେବେ ଶୋଇପାରିବ? ଆମ ଆଖିରେ ଲୁହ ଦେଇକିରି ହଜାର ହଜାର 70,000 ମହିଳାମାନେ ଆମେ ଏଇଠି ପଡ଼ିଛୁ ଶୀତ କାକରରେ। ଆମେ ଆମ ପିଲାମାନେ ଘର ଭିତରେ ଅଛନ୍ତି, କିନ୍ତୁ ଆମେ ଏଇଠି ରାଜରାସ୍ତାରେ ପଡ଼ିକି ରହିଛୁ। ତାଙ୍କ ଦୟାରେ ଆମ ପେଟ ବଢ଼ିଯାଉଛି, କିନ୍ତୁ ସେମାନେ ଆମଠାରୁ ଭୋଟ ନେଇ ଆଜି ରାଜଗାଦିରେ ବସିକିରି ଆଜି କହୁଛନ୍ତି କ'ଣ ନା କାହିଁ ଗଡ଼ୁଛ, କାହିଁ ରାସ୍ତାରେ ଗଡ଼ୁଛ, ରାସ୍ତାରେ କାହିଁ ଗଡ଼ୁଛ? ଯଦି ଉଠେଇ ଦିଅ ଆମକୁ, ଆସିକିରି ପାଖରେ ଆମର ପହଞ୍ଚ, ଆମକୁ କୁହ ଯେ ନାଇଁ ମୁଁ ତୁମ ପଛରେ ଅଛି, ଯାଅ ମା ମାନେ ଉଠିକି ଯାଅ, ଆମେ ଏତିକିରେ ଶାନ୍ତି ହବୁ। ଆମେ ତୁମକୁ ନିବେଦନ କରୁଛୁ, ଆମ ପଇସା ଆମକୁ ଦେଇଦିଅ, ଆମକୁ ସ୍ଥାୟୀ ନିଯୁକ୍ତି କର। ଆମର ଏତିକି ମାତ୍ର ଆମର ଗୁହାରି ତୁମ ପାଖରେ।
ଦେଖନ୍ତୁ, ଏହା ହିଁ ଗୋଟେ ବଡ଼ ସମ୍ବେଦନ କଥା, କାହିଁକିନା ଯେତେବେଳେ ଲୋୟର ପିଏମ୍ଜିରେ ହଜାର ହଜାର ମହିଳା ଏଠି ସମାଗମ ହେଉଛନ୍ତି, ବିଭିନ୍ନ ସଂଗଠନ ଆସୁଛି, ଯେତେବେଳେ ମାସ୍ ସିଆର୍ପିର ସଂଗଠନ ଲୋକମାନେ ଅଛନ୍ତି, ଏଠି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି ରାତ୍ରି ରହଣି। ଏଠି ସୁରକ୍ଷା ବ୍ୟବସ୍ଥା ତ ଯାହା ଅଛି, କିନ୍ତୁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ନାହିଁ, ସୁବିଧା ନାହିଁ, ଯାହା ଲାଟ୍ରିନ୍ ହେଉ, ଟଏଲେଟ୍ ଯିବାର ହେଉ ବା ବାଥରୁମ୍ ବ୍ୟବସ୍ଥା ହେଉ, କୌଣସି ପ୍ରକାର ସୁବିଧା ନାହିଁ। ମୁଣ୍ଡ ଉପରେ ଆଶ୍ରୟଟେ ନାହିଁ। ତଳେ କେବଳ ଘରୁ ଯେଉଁ ପାଲ ଖଣ୍ଡେ ଖଣ୍ଡେ ଆଣିଛନ୍ତି, ସେ ପାଲ ଖଣ୍ଡକରେ ସେମାନେ ବସିକି ରହୁଛନ୍ତି। ଯାହା ବେଡ଼ସିଟ୍ ଖଣ୍ଡେ ଖଣ୍ଡେ ଆଣିଛନ୍ତି, ସେଇଥିରେ ଘୋଡ଼ି ହେଇକି ଶୋଉଛନ୍ତି। ଏଭଳି ଦୟନୀୟ ଅବସ୍ଥାରେ ନିଜର ଚାକିରି ପାଇଁ, ନିଜ ପିଲାମାନଙ୍କ ଭବିଷ୍ୟତ ପାଇଁ ସେମାନେ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି। ଯେଉଁ ସରକାରକୁ ଭୋଟ ଦେଲେ, ଭୋଟ ଦେଇକି ପୁରୁଣା ସରକାରକୁ ପରିବର୍ତ୍ତନ କଲେ, ନୂଆ ସରକାର ଆଣିଲେ, ନୂଆ ସକାଳ ଦେଖିବେ। କିନ୍ତୁ ଇଏ ନୂଆ ସକାଳ ଆସୁ ଆସୁ ତାଙ୍କ ଉପରେ ସୂର୍ଯ୍ୟ ଅସ୍ତ ହେବାର ଚିନ୍ତା ହେଲାଣି। ତେଣୁ ୟାକୁ ନେଇକି ସମସ୍ତଙ୍କ ଆଖିରେ ଲୁହ, ମ୍ୟାଡ଼ାମଙ୍କ ଆଖିରେ ଲୁହ। ଇଏ ମା ମାନେ ବି ଅଛନ୍ତି, ଦୀର୍ଘ ଦିନ ଧରି କାମ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ମା, ଆପଣମାନେ କେତେ ବର୍ଷ ହେଲାଣି କାମ କଲେଣି?
ଆମେ ତ ସେ 14ରୁ କଲୁଣୁ।
14ରୁ?
ହଁ।
ଆପଣ କେବେ ଏମିତି ଶୁଣିଥିଲେ, ଏମିତି ବ୍ୟବସ୍ଥା ଆପଣ ଜାଣିଥିଲେ?
ନା, ଏମିତି ଜାଣିନଥିଲୁ, ଏବେ ଆମେ ଜାଣିଲୁ।
ଏବେ ଜାଣିଲେ?
ହଁ।
ଏବେ ସରକାରଙ୍କୁ କ'ଣ କହିବେ? ଆପଣ ତ ଭୋଟ ଦେଲେ, ସରକାର ଆଣିଲେ, ପୁଣି ସରକାର
ଆମେ କହିଲୁ ଆମକୁ ଆମ ସୁବିଧା ସିଏ କରିବେ। ଆମେ ଆଉ ଜାଣିଥିଲୁ ନା ଏମିତି ଆମ ସାଙ୍ଗର ଏମିତି ଅବିଶ୍ୱାସୀ କରିବେ ବୋଲି। ଆମେ କ'ଣ ପାଇଁ ଘର ଦ୍ୱାର ରାତି ପାଇଁ ନା ଗୁରୁବାର ଆମେ ଆସି କାହିଁକି ଏଠି ପଡ଼ିକି ରହିଛୁ? ଆମକୁ ପ୍ରଭାତୀ ମ୍ୟାଡ଼ାମ୍ କ'ଣ କହୁଛନ୍ତି? କହୁଛନ୍ତି କୁକୁର ବୁଲିକି ଦେଖୁଛନ୍ତି, କହୁଛନ୍ତି କୁକୁର ମୁତୁଛନ୍ତି ତାଙ୍କ ଉପରେ, ଆମ ଉପରେ। ଆମେ ସବୁ ବସିଛୁ, ଆମ ଉପରେ କୁକୁର ମୁତୁଛନ୍ତି। ଏଇଟା କ'ଣ କହିବା ଠିକ୍ କି? ଆମେ ଯେମିତି ନାରୀ, ସିଏ ସେମିତି ନାରୀ। ହଁ, ଏଗୁଡ଼ା ସବୁ କ'ଣ କହିବା କି ଠିକ୍ କି? କିନ୍ତୁ ଆମର ଦାବି, ଆମର 9 ମାସର ଦରମା ଦେବେ, ଆମର ସ୍ଥାୟୀ ନିଯୁକ୍ତି, ଆମର ଏଇସବୁ ରହିଛି ଯେଉଁ ଅଭିଯୋଗ ସବୁ ସେ ପୂରଣ କରିବେ।
ଆଜ୍ଞା, ଆପଣମାନେ ରାତିରେ ରହୁଛନ୍ତି, ଏଠି କ'ଣ ସୁବିଧା ସୁଯୋଗ ସୁରକ୍ଷା ବ୍ୟବସ୍ଥାରେ ଅଛି?
ମୁଁ କହିବି ସାର୍, ଏଠି କିଛି ସୁବିଧା, କୌଣସି ସୁବିଧା ନାହିଁ। ବହୁତ ଶୀତ ଆଉ କାକରେ ଆମେମାନେ ଆସି 3 ଦିନ ହେଲା ଏଠି ପଡ଼ି ରହିଛୁ। ଆଉ ଲୋକମାନେ ମାନେ ବହୁତ ଦୂରରୁ, ବହୁତ ଦୂରରୁ, ଅଲ୍ ଓଡ଼ିଶାରୁ ଆମର ମାଆ ମାନେ ଆସିକିରି ଏଠି 3 ଦିନ ହେଲାଣି ଆସିକିରି ଏଠି କି ଦୁଃଖରେ ଆସି ମାନେ ପଡ଼ି ରହିଛନ୍ତି, ନ କହିଲେ ମାନେ ଆଖିରେ ଲୁହ ରହିବନି ସେ ଦୁଃଖର କଥା କହିଲେ। ମାନେ ଆମର ହକ୍ ପାଇଁ ଆମର ମାଆ ମାନେ କ'ଣ ମାନେ ଘର ଦ୍ୱାର ଛାଡ଼ି, ନିଜ ପିଲା ଛୁଆଙ୍କୁ ଛାଡ଼ି ଆସିକିରି ଏଠି ଆସି ପଡ଼ି ରହିଛନ୍ତି। ଆଜି ସରକାର ଆମମାନଙ୍କ କଥା ଶୁଣୁନି, କିନ୍ତୁ ଭାରି ଦୁଃଖର କଥା ଯେ ସରକାରର ନିଦ ଭାଙ୍ଗୁନି। ମା ମାନେ ସେ ନିଜେ ଜଣେ ମା ହେଇକିରି ସେ ମା ମାନଙ୍କର ଦୁଃଖ ଦେଖି ପାରୁନାହାନ୍ତିନି। କିନ୍ତୁ ଆଜି କାହା ନାଗି ସେ ଆଜି ସେ ଗାଦିରେ ବସିଛନ୍ତି? ଏଇ ମା ମାନଙ୍କ ନାଗି ସେ ଗାଦିରେ ଆଜି ବସିଛନ୍ତି। କିନ୍ତୁ ସେ ଆଜି ମା ମାନଙ୍କର ଦୁଃଖ ସେ ଜାଣିପାରୁନାହାନ୍ତିନି। ଆମେ ତ ତାଙ୍କୁ ଅଧିକ ମାଗୁନୁ, ଲକ୍ଷାଧିକ ଟଙ୍କା ମାଗୁନୁ। ଆମେ କାମ କରୁଛୁ ହକ୍ ପାଇଁ, ଆମର ହକ୍ ପାଇଁ ତାଙ୍କ ପାଖରେ ଆମେ ଦାବି କରୁଛୁ ଯେ ଆମମାନଙ୍କର ଆମେ ଯେଉଁ ପରିଶ୍ରମ କରିଛୁ, ଆମର ସେ ପରିଶ୍ରମର ହକଟା ଆମକୁ ଫେରାନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ବି ମଧ୍ୟ ଦିଅନ୍ତୁ। ଆମେ ଏତିକି ସରକାରଙ୍କ ପାଖରେ ଆମେ ଅଳି କରୁଛୁ। କିନ୍ତୁ ସରକାର ଆଜି 3 ଦିନ ପର୍ଯ୍ୟନ୍ତ ଆସି ଆମେ ଏଠି ପଡ଼ି ରହିଛୁ। ଆଜି ଯେଉଁ ବର୍ଷା କାକର କୁହୁଡ଼ିରେ ଆମେ ଆଜି ପଡ଼ି ରହିଛୁ ପିଲା ଛୁଆଙ୍କୁ ଛାଡ଼ି, କିନ୍ତୁ ସରକାର ଆଜି ଯାକେ ବି ଆମ କଥା ଟିକେ ଶୁଣୁନାହାନ୍ତି। ମୁଁ ସରକାର ପାଖରେ ଏତିକି ନିବେଦନ କରୁଛି, ସେ ଆମର ମାଆମାନଙ୍କର ଦୁଃଖ ବୁଝନ୍ତୁ ଆଉ ଆମକୁ ଏଇ ପଦେ କୁହନ୍ତୁ ଯେ ଆମେ ତୁମ କଥାରେ ଆମେ ଏକମତ, ତୁମ ହକ୍ ଆମେ ତୁମକୁ ଫେରାଇ ଦେବୁ ଆଉ ତୁମକୁ ନିଯୁକ୍ତି ଦେବୁ। ଏତିକି ଆମକୁ କହିଲେ ଆମେ ମାନେ ବହୁତ ଖୁସି ହେବୁ।
ଗୋଟେ କଥା ମ୍ୟାଡ଼ାମ ପଚାରିବି, ସୁଭଦ୍ରାଙ୍କୁ କ'ଣ ଇଏ ଆପଣଙ୍କ ଡାକ ଶୁଭୁନି?
ଡାକ ଶୁଭୁଥିଲେ କ'ଣ ସାର୍ ସେ ପାଖରେ ଅଛନ୍ତି, ଆସିନଥାନ୍ତେ? ଆମେ ଯଦି ଏତେ ଜିଲ୍ଲାରୁ ଆସିଛୁ, କୁଆଡ଼େ କନ୍ଧମାଳ, କୁଆଡ଼େ ରାୟଗଡ଼ା, କୁଆଡ଼େ ସୁନ୍ଦରଗଡ଼ ଆସି ପାଖରେ ଅଛୁ, ସେମାନେ ଯଦି ଡାକ ସୁବିଧା ସୁଭଦ୍ରା ଆସୁଛି ବୋଲି ସେମାନେ କ'ଣ ପାଖରେ ଆସିପାରିନଥାନ୍ତେ? ମା ମାନେ କାନ୍ଦି କାନ୍ଦି, ଖାଇବାକୁ ନାହିଁ, ପାଣି ନାହିଁ, ଶୌଚାଳୟ ନାହିଁ। ତାପରେ ଯେତିକି ପଇସା ଆଣିଥିଲୁ ଆମେ 5-6 ଦିନ ପଇସା ଆମର ସରିଗଲାଣି। ଆମେ କେଉଁଠି ଶୋଉଛୁ, କେଉଁଠି କ'ଣ କରୁଛୁ, ସେମାନେ ଆସିକି ଆମକୁ କୁହନ୍ତେ ନା। ଆମର ଆଗ ଆମକୁ ଆକାଉଣ୍ଟ ପେ ହେଉ, 9 ମାସର ବାକ୍ୟ ଦରମା ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାପରେ ମା ମାନେ ଆମେ ତାଙ୍କର ସୁଭଦ୍ରା ପାଇଲୁ ବୋଲି ଆମେ ଜାଣିବୁ। ନହେଲେ ଏଇଟା କ'ଣ ସୁଭଦ୍ରା ଯୋଜନା? 5000 ଟଙ୍କା ଦେଲେ ସୁଭଦ୍ରା ଯୋଜନା କଲେ ଯେ ମାସକୁ ଦିନକୁ କେତେ ଲେଖାଏଁ ପଡ଼ିଲା କହିଲେ? ମାସ 6 ବର୍ଷକୁ 10,000 ଟଙ୍କା ହେଲେ, ବର୍ଷକୁ ଯଦି 10,000 ଟଙ୍କା କେତେ ପଡ଼ିଲା ସେଇଟା ସୁଭଦ୍ରା ଯୋଜନା? ଯଦି ଆମର ମୋହନ ସରକାର ଆସିଲେ, ସେ ବି ଆମର ସରକାର ନା। ପ୍ରଭାତୀ ପରିଡ଼ା ଆସିଲେ ଆମର ବି ସେ ସରକାର। ଆମେ ଯିଏ ଆସିଲେ ଆମର ସରକାର। ଆମ ମା ମାନଙ୍କୁ ଉନ୍ନତି କଲେ ଆମେ ମା ମାନଙ୍କୁ ଆଗେଇ ନେବୁ। ଆମେ ଆଗ ଯାଇଥିଲେ ଦୁବାଇ, ଦୁବାଇ ଗଲେ କହିଲେ ପ୍ରଭାତୀ ପରିଡ଼ା ଦୌଡ଼ିବ ମିଶନ ଶକ୍ତି। ଏବେ କ'ଣ ରାଜରାସ୍ତାରେ ଦୌଡ଼ୁଛି ମିଶନ ଶକ୍ତି? କାହିଁକି ମା ମାନଙ୍କୁ ଏତେ କଷ୍ଟ ଦେଉଛନ୍ତି? ଆଣ୍ଠେଇ ପଡ଼ିଛୁ, କାନ୍ଦି କାନ୍ଦି ଅଛୁ, ସୁଜି ମିଳୁନାହିଁ, ଭାତ ମିଳୁନାହିଁ। 4 ଦିନ ହେଲାଣି ଆମର ପଇସା ସରିଗଲାଣି। ଯଦି ସେମାନେ ଇସି ଲଗେଇକି ବସିକି ଦେଖୁଛନ୍ତି ଆମର କଲବଲ, ସେମାନେ ଗୁଡ଼ା ସ୍ତ୍ରୀ ହେଇଛନ୍ତି, କାହା ପାଇଁ ହେଇଛନ୍ତି? ଆମେ ଏତିକି ସମସ୍ତେ ଭୋଟ ଦେଇକି ତାଙ୍କୁ ଉପରେ ବସେଇଛୁ ଇଏ କରିକି। ଆଜି ଯଦି ସେମାନେ ଆସିକି ଆମ ରାଜରାସ୍ତାରେ ମା ମାନଙ୍କ ଦୁଃଖ ଶୁଣିବେ, ତାହେଲେ ସୁଭଦ୍ରାର ତାଙ୍କେ ବି ଗୋଟେ ଭଉଣୀ ହେବେ। ଆଜି ଯଦି ପାଇଛନ୍ତି, କାହା ପାଇଁ ପାଇଛନ୍ତି? ଏଇ ସୁଭଦ୍ରା ମା ମାନଙ୍କ ପାଇଁ ପାଇଛନ୍ତି।
ଠିକ୍ ଅଛି ମା, ଆପଣମାନେ ଭୁଲ ଭୋଟ ଦେଇ କ'ଣ ଭୁଲ କରିଦେଲେ କି ସରକାର?
ଆମେ ଏମିତି ଭୁଲ ହଉ ବୋଲି ଭାବି ବି ନଥିଲୁ। ଆମେ ଭୋଟ ଦେଇଛୁ ମାନେ ଆମର ଗଭର୍ଣ୍ଣମେଣ୍ଟ, ଆମେ ବି ତାଙ୍କର ବୋଲି ଭାବିଥିଲୁ। ଆମେ ଯେମିତି ତାଙ୍କୁ ଭୋଟ ଦେଇକରି ଲକ୍ଷ ଲକ୍ଷ ଟଙ୍କାର ମୁଣ୍ଡ ବିକିଛୁ, ସେମିତି ଆମର ଦୁଃଖ ଶୁଣିବେ ବୋଲି ଆମେ ଭୋଟଟେ ଦେଇଥିଲୁ। ଏମିତି ସେମାନେ ବଡ଼ ଆସନ ପାଇକରି ଆମକୁ ଆଖି ଆଗରେ ଦେଖିବେ ନାହିଁ। ଆଉ ସୁଭଦ୍ରା ଯୋଜନା 5000 ଦେଇକରି ମାଆମାନେ ଉନ୍ନତି ହେବେ ବୋଲି ଯେଉଁ କହିଥିଲେ, ଆଜି ସେ ଉନ୍ନତି ହେଇପାରିଲା କି? ମାଆମାନେ ଆମେ କ'ଣ ସେ ସୁଭଦ୍ରା ନୁହଁ କି CRP ହେଲୁ ବୋଲି? ଆମେ ବି ତ ସୁଭଦ୍ରା ଗୋଟେ ନା। ସେ ଜିନିଷ କାହିଁକି ନ ଦେଖିଲେ?
ଆଉ ଗୋଟେ 5 ବର୍ଷଟା, 5 ବର୍ଷଟା ଆମେ ଜାଣିଛୁ, 5 ବର୍ଷ ଆମେ ଜାଣିଛୁ।
ଆମକୁ ସେ 5 ବର୍ଷିଆ ସେ ଇଏଟା କେମିତି ଉଠାଇ ଦିଅନ୍ତୁ। ତାପରେ ଆମର ସ୍ଥାୟୀ ନିଯୁକ୍ତି ହେଉ, ସ୍ଥାୟୀ ନିଯୁକ୍ତି ପରେ ଆକାଉଣ୍ଟ ପେ ହେଉ।
ଆକାଉଣ୍ଟ ପେ ହଉ,
ଆକାଉଣ୍ଟ ପେ ହେଲା ପରେ ଆମର ଯେଉଁ ମାଆମାନଙ୍କୁ ସମସ୍ତଙ୍କୁ କେମିତି ସେ ଯୁକ୍ତି ଦେଇକି ଏଠୁ ରାଜରାସ୍ତାରୁ ଯିବୁ ଅବଲମ୍ବନ କରିବା ପାଇଁ ଆମେ ଚେଷ୍ଟା।
ଆଗଲମ୍ବିନ ହେବ, ଆମର ଡେଭଲପମେଣ୍ଟ ହେବ ମା ମାନଙ୍କର। ସେଇଥିପାଇଁ ଆମେ କହୁଛୁ ସେମାନେ ଆମକୁ କେମିତି ସ୍ଥାୟୀ ନିଯୁକ୍ତି ଦେଲେ ମା ମାନଙ୍କର ଡେଭଲପମେଣ୍ଟ ହେବ, ଆମର ପ୍ରଭାତୀ ପରିଡ଼ାର ବି ଡେଭଲପମେଣ୍ଟ ହେବ, ମୋହନ ସରକାର ବି ଡେଭଲପମେଣ୍ଟ ହେବ। ସମସ୍ତେ ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଆମର କେମିତି ଶୀଘ୍ର ଆକାଉଣ୍ଟ ପେ ହଉ, ସ୍ଥାୟୀ ନିଯୁକ୍ତି ହଉ। ତାପରେ ଆମକୁ ଆଗକୁ କେମିତି ନେବା ପାଇଁ ମିଶନ ଶକ୍ତି ଯେଉଁ କହିଛନ୍ତି ପ୍ରଭାତୀ ପରିଡ଼ା ଦୌଡ଼ିବ ବୋଲି, ସେମିତି ଦୌଡ଼ନ୍ତୁ।
ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେଉଁଭଳି ଭାବରେ ଇଏ ଦୟନୀୟ ଚିତ୍ର ରାଜରାସ୍ତାରେ ଯେଉଁଭଳି ଭାବରେ ମା' ମାନେ ଯିଏ ଯେଉଁଠି ପାଇଛନ୍ତି ଗଛ ମୂଳେ ବସିଛନ୍ତି, ଆଶ୍ରୟ ନେଇଛନ୍ତି, ଖାଦ୍ୟ ଖାଉଛନ୍ତି, ଯାହା ଟିଫିନରେ ଖାଦ୍ୟ ଆଣିଛନ୍ତି ତ ସେଇ ଖାଦ୍ୟକୁ ସେମାନେ ଗ୍ରହଣ କରୁଛନ୍ତି ଏବଂ ଏ ରାଜରାସ୍ତା ହିଁ ତାଙ୍କର ଭରସା ପାଲଟିଛି ଯେ ତାଙ୍କ ଚାକିରିର ସ୍ଥାୟୀ ନିଯୁକ୍ତିର ପନ୍ଥା। କାହିଁକିନା ଏଇ ଜାଗାରେ ସେ ଚାକିରି କରିବେ ଆଉ ଏଇଠି ଅଡ଼ି ବସିଲେ ସରକାର ତାଙ୍କ କଥା ଶୁଣିବେ ବୋଲି ତାଙ୍କର ଦାବି ରହିଛି। ତେଣୁ ସେଥିପାଇଁ ସେମାନେ ଏଇଠି ଅଡ଼ି ବସିଛନ୍ତି। ପାଖାପାଖି ଓଡ଼ିଶାର 70,000ରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଲୋୟର PMGକୁ ପୁରା କଭର କରିକି ବସିଛନ୍ତି। ହେଲେ କିନ୍ତୁ ଗୋଟେ ବଡ଼ ବିଡ଼ମ୍ବନାର କଥା, ଯେଉଁ ସରକାର ଏ ମାଆମାନଙ୍କ ଭୋଟ ନେଇ ଏ ଚେୟାରରେ ବସିଛି, କିନ୍ତୁ ସେ ବସିଲା ପରେ ଏ ମାଆମାନଙ୍କ ଦୁଃଖ ଭୁଲି ଯାଇଛି ବୋଲି ସେମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହୁଏ ସେ ସମୟରେ ତାଙ୍କ ଅଧୀନରେ ଥିବା ପ୍ରତିଟି କର୍ମଚାରୀ ତାଙ୍କର, କିନ୍ତୁ ସେଠି ଏଠି ପାତର ଅନ୍ତର କରିବାର କିଛି ଆବଶ୍ୟକତା ନୁହେଁ ବୋଲି ମନେ ହୁଏ। କାହିଁକିନା ଯେବେଳେ ସେମାନେ ବିଜେଡ଼ି ସରକାର ପାଇଁ କାମ କରୁଥିଲେ, ଏବେ ବିଜେପି ସରକାର ପାଇଁ କାମ କରୁଛନ୍ତି। ଆପଣ ଦେଖିଥିବେ ସୁଭଦ୍ରା ଯୋଜନା ଯେଉଁଭଳି ଭାବରେ ସଫଳ ରୂପାୟନ ହେଲା, 1.5 କୋଟିରୁ ଉର୍ଦ୍ଧ୍ୱ ଲୋକ ପଇସା ପାଇଲେ। ତେଣୁ ତା ଭିତରେ ବି ମଧ୍ୟ ଏମାନଙ୍କର ଭୂମିକା ଅଛି ସଚେତନ ସୃଷ୍ଟି କରିବାରେ, ସେମାନଙ୍କ ଡକୁମେଣ୍ଟେସନ୍ ଆଣିକି BC ପଏଣ୍ଟରେ ଆପ୍ଲାଏ କରିବାରେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସରକାରଙ୍କୁ ସହଯୋଗ କରି ଆସୁଥିବା ଏ ନିରୀହ ମାଆମାନେ ଆଜି ଶୀତ କାକରରେ ଏଇଠି ପଡ଼ି ରହିଛନ୍ତି। ସେମାନଙ୍କର ଗୋଟିଏ ହିଁ ଆଶା, ଏ ସରକାର ତାଙ୍କ ଦାବି ପୂରଣ କରିବେ। କାହିଁକିନା ପୂର୍ବ ସରକାର ଯେଉଁଭଳି ଭାବରେ ସ୍କୁଟି ଦେଲେ, ଅନ୍ୟାନ୍ୟ ବ୍ୟବସ୍ଥା ତାଙ୍କୁ ଯୋଗାଇ ଦେଲେ, ଦରମା ବୃଦ୍ଧି କଲେ, ସେ ବ୍ୟବସ୍ଥାକୁ ବର୍ତ୍ତମାନ ଏ ସରକାର ଗ୍ରହଣ କରୁନାହାନ୍ତି, ଯାହାକୁ ନେଇକି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଗାଡ଼ି ଚଲାଉଛନ୍ତି ସତ, କିନ୍ତୁ ତେଲ ପକାଇବା ପାଇଁ ପଇସା ନାହିଁ। ବ୍ୟାଟେରୀ ଗାଡ଼ି ନେଇଛନ୍ତି, କିନ୍ତୁ EMI ଦେବା ପାଇଁ ପଇସା ନାହିଁ। ଏଭଳି ସ୍ଥିତିରେ ଯେଉଁଭଳି ଭାବରେ ଦୟନୀୟ ଅବସ୍ଥା ତାଙ୍କର ହେଉଛି, ସେହି ଅନୁସାରେ ପିଲାମାନଙ୍କ ଭବିଷ୍ୟତ କ'ଣ ହେଉଥିବ, ତାଙ୍କ ପରିବାରର ଆର୍ଥିକ ସ୍ଥିତି କ'ଣ ହେଉଥିବ। ଏହାରି ଭିତରେ ଯାହା ସେମାନେ ସାମୂହିକ ଯୋଗାଡ଼ କରିକି ଆସିଛନ୍ତି, ନିଜେ ଏଇଠି ଦିନେ ଦୁଇ ଦିନ ପାଇଁ ରହିବେ, ତା ଭିତରେ ସେ ପଇସା ମଧ୍ୟ ସରି ଆସିଲାଣି। କିନ୍ତୁ ଆମେ ଯେତେବେଳେ ଏତେ ଶୀତ ହେଉଛି, କାକର ପଡ଼ୁଛି, ଆମେ ଗନ୍ଥା କମଳ ଘୁରି ହେଇକି ଘରେ ଶୋଉଛେ, ସେ ସମୟରେ ଏ ମାଆମାନେ ରାସ୍ତା କଡ଼ରେ ପଡ଼ିଛନ୍ତି। ତେବେ ଆପଣ ବିଚାର କରନ୍ତୁ କେଉଁଭଳି ବ୍ୟବସ୍ଥା ବିଧି ବ୍ୟବସ୍ଥା ରହିଛି। ଏମାନଙ୍କ ଭୋଟ ସରିଗଲା, ସରକାର ଗଠନ ହେଇଗଲା, ତାପରେ ଏଭଳି ଏମାନଙ୍କୁ ଉପେକ୍ଷା କରିବା କେତେ ଯେଉଁ ଯୁକ୍ତିଯୁକ୍ତ। ତେଣୁ ଆମେ ନିଶ୍ଚିତ ରୂପରେ ଦାବି କରିବା ବା ଏମାନଙ୍କ ପକ୍ଷରୁ ଯେଉଁ ଦାବି କରାଯାଉଛି ଯେ ସରକାର ତାଙ୍କ ଦାବି ପୂରଣ କରନ୍ତୁ ଏବଂ ତାକୁ ବକେୟା ପାଇଣା ଦିଅନ୍ତୁ ଏବଂ ଚାକିରିରେ ତାକୁ ପୁନଃ ଅବସ୍ଥାପିତ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।